ନିର୍ବାଚନ ଫଳାଫଳରୁ ହିଁ ଜଣାପଡ଼ିବ। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 20 ତାରିଖରେ ସୁନ୍ଦରଗଡ଼ରେ ପଡ଼ିବ ଭୋଟ। ପ୍ରଚାରର ଶେଷ ଦିନରେ ଜୋରଦାର କ୍ୟାମ୍ପେନ୍ କରୁଛନ୍ତି ବିଜେଡି ଲୋକସଭା ପ୍ରାର୍ଥୀ ଦିଲୀପ ତିର୍କୀ। ପୂର୍ବତନ ରାଜ୍ୟସଭା ସାଂସଦ ତଥା ହକି ଇଣ୍ଡିଆ ଅଧ୍ୟକ୍ଷ ଦିଲୀପ ତିର୍କୀ ଦ୍ୱିତୀୟ ଥର ଲାଗି ଲୋକସଭା ନିର୍ବାଚନ ଲଢୁଛନ୍ତି। 2014ରେ ପ୍ରଥମ କରି ଲୋକସଭା ନିର୍ବାଚନ ଲଢ଼ି ବିଜେପି ପ୍ରାର୍ଥୀ ଜୁଏଲ ଓରାମଙ୍କଠାରୁ ସେ ହାରିଯାଇଥିଲେ। ସେତେବେଳର ସ୍ଥିତି ଅଲଗା, ଏବେକାର ପରିସ୍ଥିତି ପୁରା ଅଲଗା ବୋଲି ସେ କହିଛନ୍ତି। ଏଥର ବିଜୁଳି ବିଲ୍ ଛାଡ଼ ଦଳକୁ ବେଶ୍ ଫାଇଦା ଦେବ। ଅନ୍ୟପଟେ ବିଜେପି ହେଭିୱେଟ୍ଙ୍କ ପ୍ରଚାର ପ୍ରଭାବ ନାହିଁ ବୋଲି ସେ କହିଛନ୍ତି। ଦିଲୀପ ତିର୍କୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ସହଯୋଗୀ ସତ୍ୟଜିତ ସେନାପତି।
ହକିକୁ ନେଇକି ଓଡ଼ିଶାର ଗୋଟେ ପରିଚୟ ଅଛି। ଆଉ ବିଶ୍ୱକପ୍ ହକି ଯେତେବେଳେ ଓଡ଼ିଶା ଆୟୋଜନ କରିଥିଲା, ଏହାପରେ ଆମେ କହିବା ଯେ ଘରେ ଘରେ ଲୋକ ହକି ସମ୍ପର୍କରେ ଜାଣିଥିଲେ, ହକି କ'ଣ ବୁଝିଥିଲେ। ଆଉ ହକି ଖେଳାଳିମାନେ ଓଡ଼ିଶାରେ କହିବା ଯଦି ଗୋଟେ ଷ୍ଟାର ଭଳିଆ ବ୍ୟବହାର କରାଯାଏ, ଯେଭଳି ଆମେ ଦେଖିଛୁ ଅନ୍ୟ ସ୍ଥାନରେ କ୍ରିକେଟରମାନଙ୍କୁ କରାଯାଏ, ଓଡ଼ିଶାରେ ହକିର ମଧ୍ୟ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଇଛି। ଏ କ୍ଷେତ୍ରରେ ଯେତେବେଳେ ହକି ଷ୍ଟାର ସମସ୍ତେ ଜାଣିଛନ୍ତି, ଦେଶ ବିଦେଶର ମଧ୍ୟ ଯେଉଁମାନେ ଖେଳ ପ୍ରତି ରୁଚି ରଖିଛନ୍ତି ବା ନ ରଖିଛନ୍ତି, ସମସ୍ତେ ମଧ୍ୟ ଚିହ୍ନିଛନ୍ତି ଦିଲୀପ ତିର୍କୀଙ୍କୁ। ସେ ପ୍ରାର୍ଥୀ ହୋଇଛନ୍ତି, ସୁନ୍ଦରଗଡ଼ ଲୋକସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି। ଆମେ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବୁ, ଆପଣଙ୍କର କ୍ୟାମ୍ପେନ୍ ବର୍ତ୍ତମାନ ଲାଷ୍ଟ ମୋମେଣ୍ଟରେ କେତେ ପହଞ୍ଚିଲାଣି? ସବୁ ଲୋକ ସବୁ ସ୍ଥାନରେ ବା ସବୁ ଷ୍ଟ୍ରାଟେଜି ଆପଣ ଟଚ୍ କରିପାରିଲେଣି?
ଆମେ ସମସ୍ତେ ବିଜେଡ଼ି କର୍ମୀ ସମସ୍ତେ ପରିଶ୍ରମ କରିଛନ୍ତି, ନିଜର ଗୋଟେ ଷ୍ଟ୍ରାଟେଜି ଫଲୋ କରିକି ସମସ୍ତେ ପରିଶ୍ରମ କରିଛନ୍ତି। ଏବଂ ୟା ଭିତରେ ବିଜେଡ଼ିର ମୁଦ୍ଦା ଥିଲା ବିକାଶ ଏବଂ ସମସ୍ତେ ଏହାକୁ ଗ୍ରହଣ କରିଛନ୍ତି। ଗାଁରୁ ନେଇକି ସହର ପର୍ଯ୍ୟନ୍ତ ଯଦି ଆମେ କହିବା, ଲକ୍ଷ୍ମୀ ବସ୍ 5 ଟଙ୍କା, ଯଦି ଟାଉନକୁ ଯାଉଛନ୍ତି ମୋ ବସ୍ରେ ବହୁତ ଇଜିଲି ଟ୍ରାଭେଲ୍ କରିକି ଘରକୁ ଫେରୁଛନ୍ତି। ଏତିକି ନୁହଁ, ଯଦି ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସମସ୍ତଙ୍କ ପାଇଁ ବରଦାନ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଇଲେକ୍ଟ୍ରିସିଟି 100 ୟୁନିଟ୍ ଅଲମୋଷ୍ଟ ୟା ଦେହରେ 80ରୁ 90% ଫ୍ୟାମିଲି ଇଲେକ୍ଟ୍ରିସିଟି ଫ୍ରି ପାଇବାକୁ ଯାଉଛନ୍ତି। ୟୁଥ୍ମାନଙ୍କୁ ଫୋକସ୍ କରାଯାଇଛି ମ୍ୟାନିଫେଷ୍ଟୋରେ, ଯେଉଁଟାକି 1 ଲାଖ କରୋଡ଼ 10 ବର୍ଷ ପାଇଁ। ଆଗାମୀ ଦିନରେ ବହୁତ ଏଭଳି ଆହୁରି ଡେଭଲପ୍ ହେବାର ଅଛି ଯୁବ ସମାଜରେ, ସବୁ କ୍ଷେତ୍ରରେ। ଯଦି ଡେଭଲପମେଣ୍ଟ କଥା କହିବା, ସୁନ୍ଦରଗଡ଼ କଥା କହିବା, ସୁନ୍ଦରଗଡ଼ରେ ଯେଉଁ ଡେଭଲପମେଣ୍ଟ ହେଇଛି ତା ଏହା ପୂର୍ବରୁ ସୁନ୍ଦରଗଡ଼ ଡେଭଲପ୍ ହେଇନଥିଲା। ନବୀନ ସାର୍ଙ୍କ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ଡେଭଲପମେଣ୍ଟ ଦେଖାଦେଇଛି ସୁନ୍ଦରଗଡ଼ରେ, ଆଉ ସୁନ୍ଦରଗଡ଼ ଗୋଟେ ସୁନ୍ଦରଗଡ଼ ରାଉରକେଲା ବର୍ତ୍ତମାନ ଭାରତରେ ସୀମିତ ରହିନି, ଭାରତ ବାହାରେ ମଧ୍ୟ ରାଉରକେଲା ସୁନ୍ଦରଗଡ଼ ଲୋକେ ଯାଇଛନ୍ତି। ଲୋକଙ୍କ ଭିତରେ ଗୋଟେ ସମର୍ଥନ, ବିଶ୍ୱାସ ଆହୁରି ବଢ଼ି ବଢ଼ି ଚାଲିଛି ବିଜେଡ଼ି ପ୍ରତି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପ୍ରତି। ଯେ ଆଗାମୀ ଦିନରେ ଯଦି ଆହୁରି ଡେଭଲପ୍ ହେବ, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ହିଁ। ଯେଭଳି ଭାବରେ ବର୍ତ୍ତମାନ ସୁନ୍ଦରଗଡ଼ରେ ଆପଣ ଦେଖିଥିବେ ଲୋକଙ୍କର ଭଲ ପାଇବା ବିଜେଡ଼ି ପ୍ରତି, ବିଜେଡ଼ି ପ୍ରାର୍ଥୀଙ୍କ ପ୍ରତି, ବିଧାନସଭା, ଲୋକସଭା ଗୁଡ଼ାଏ ଗେନ୍ କରିଛନ୍ତି। ଭୋଟର୍ସ ଭୋଟ ହିସାବରେ ଗୁଡ଼ାଏ ଲୋକ ବର୍ତ୍ତମାନ ବିଜେଡ଼ିକୁ ଚାହୁଁଛନ୍ତି।
ସାର୍, ଆପଣଙ୍କ ଏଗେନଷ୍ଟରେ ଜୁଏଲ ଓରାମ ଛିଡ଼ା ହେଇଛନ୍ତି। ସେ ସାଂସଦ ଭାବରେ ପୂର୍ବରୁ ମଧ୍ୟ ବିଜୟ ହେଇଛନ୍ତି। ଆପଣଙ୍କର ତାଙ୍କର ମଧ୍ୟ ସାମ୍ନାସାମ୍ନି ହେଇଥିଲା, ଯଦି ବା ଭଲ ଭୋଟ ମଧ୍ୟ ଆପଣଙ୍କୁ ମିଳିଥିଲା, ତାଙ୍କୁ ମଧ୍ୟ ମିଳିଥିଲା, ଗୋଟେ କଡ଼ା ଟକ୍କର ଦେଖିବାକୁ ମଧ୍ୟ ମିଳିଥିଲା। ଏଥର ପୁଣି ସେଇ ପରିସ୍ଥିତି ଗୋଟେ ସାମ୍ନାକୁ ଆସିଛି। ଗୋଟେ ଚ୍ୟାଲେଞ୍ଜିଂ ହେଉନି ଆପଣଙ୍କ ପାଇଁ, ନା ଆପଣ ଭାବୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି କାମ ଅଛି ବା ବିଜୁ ଜନତା ଦଳ ପ୍ରତି ଯେଉଁଭଳି ସମର୍ଥନ ଅଛି, ଏଥିରେ ଆପଣଙ୍କୁ କିଛି ଅସୁବିଧା ହେବନି?
2014, ହଁ, ସେ ସମୟରେ ଜୁଏଲ ଭାଇକୁ ଲୋକେ ଭଲ ପାଇଥିଲେ। ତା ପାଇଁ 2014ରେ ଜୁଏଲ ଭାଇ ଜିତି ଯାଇଥିଲେ। କିନ୍ତୁ 2024 ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ଲହର ଅଛି ଓଡ଼ିଶାରେ, ସୁନ୍ଦରଗଡ଼ରେ ବିଜେଡ଼ିର ଲହର ଅଛି और ହକିର ବି ଲହର ଅଛି। ଲୋକେ ବର୍ତ୍ତମାନ ଗ୍ରହଣ କରୁଛନ୍ତି ଏବଂ ସମର୍ଥନ ମଧ୍ୟ ଆମେ ପାଉଛୁ।
ତାପରେ ଯେଉଁ ହକିକୁ ନେଇକି ଆପଣଙ୍କର ଯେଉଁ ଉଦ୍ୟମ, ଓଡ଼ିଶାରେ କେମିତି ହକି ଆଗେଇବ ତାର କ୍ଷେତ୍ରରେ ମଧ୍ୟ ଆପଣଙ୍କ ଉଦ୍ୟମ ଦେଖିଛୁ ଏବଂ ଭାରତରେ ମଧ୍ୟ ହକି ଦଳକୁ ନେଇକି ଆପଣଙ୍କର ଉଦ୍ୟମ ରହିଛି, ଆପଣଙ୍କ ପ୍ରଚେଷ୍ଟା ରହିଛି, ସେ ରହିବ ନା ପୁରା ସମ୍ପୂର୍ଣ୍ଣ ଭାବେ ରାଜନୀତି ରହିବେ?
ନିଶ୍ଚୟ ନା, ରାଜନୀତିରେ ରହିବୁ। ରାଜନୀତି ହେଉଛି ଲୋକଙ୍କର ସେବା, ଲୋକଙ୍କ ଅଧିକାରକୁ ଆପଣ ତାଙ୍କର ହକ୍ ଦିଲେଇବା ପାଇଁ ଏଠି ଆସିଛୁ, ଆଉ ଆମେ ସେଇଟା ହିଁ କରିବୁ।
ହଁ, ବିଲକୁଲ, ବହୁତ ବହୁତ ଧନ୍ୟବାଦ ସାର୍। ଶୁଣୁଥିଲେ ଯେଉଁଭଳି ଭାବରେ ନିର୍ବାଚନର ଗୋଟେ ବ୍ୟସ୍ତ କ୍ୟାମ୍ପେନ୍ ଭିତରେ ଆମକୁ ସମୟ ଦେଇଥିଲେ ଏବଂ ସବୁ ପ୍ରସଙ୍ଗ, ସବୁ ବିଷୟ ମଧ୍ୟ ଉତ୍ତର ରଖିଥିଲେ ଏବଂ ଯାହା ମଧ୍ୟ ତାଙ୍କ କଥାରୁ ଆପଣ ବାରିପାରୁଥିବେ, କନଫିଡେନ୍ସ ମଧ୍ୟ ଅଛନ୍ତି ଏବଂ ବିଜୁ ଜନତା ଦଳ ପ୍ରତି ସମର୍ଥନ ଲୋକଙ୍କର ରହିବ, ସେ କଥା ମଧ୍ୟ ଯାହା ତାଙ୍କ ପ୍ରତିକ୍ରିୟାରେ ମଧ୍ୟ କହୁଥିଲେ। ରାଉରକେଲାରୁ ଆଶିଷ ଦାସ, କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।